ଅର୍ଚ୍ଚନା ଜଗବନ୍ଧୁଙ୍କ ପ୍ରେମ ସମ୍ପର୍କ କେତେ ନିର୍ବିଡ଼, ତାହା ଆଜି ପ୍ରମାଣ କରିଦେଇଛି ଜଗବନ୍ଧୁଙ୍କ ହାତରେ ଥିବା ଗୋଟିଏ ଟାଟୁ। ହଁ ଆଜ୍ଞା, ଯେଉଁ ଟାଟୁଟିକୁ ସାଙ୍ଗସାଥି ସଭିଏଁ କହିଥିଲେ ଲିଭେଇ ଦେବାକୁ, କିନ୍ତୁ ଜଗବନ୍ଧୁ କେବେ ମାନିନଥିଲେ କାହା କଥା। ଯାହାକୁ ମନ ପ୍ରାଣ ଦେଇ ଭଲ ପାଇଥିଲେ, ତା ନାଁଟି ଜଗବନ୍ଧୁ ହାତରେ ଲେଖିଥିଲେ। ହଁ ଆଜ୍ଞା, ଅର୍ଚ୍ଚନାଙ୍କ ନାମ ଲେଖିଥିଲେ ଜଗବନ୍ଧୁ ତାଙ୍କ ନିଜ ହାତରେ, ଆଉ ଯାହାକୁ ସେ କେବେ ବି କାହା କଥାରେ ବି ଲିଭେଇବାକୁ ଚେଷ୍ଟା କଲେ ନାହିଁ ଓ ଆଜି ବି ସେଭଳି ହାତରେ ଲେଖାଯାଇଛି ଅର୍ଚ୍ଚନାଙ୍କ ନାମ। ତେବେ ଏଠି କହି ରଖିବାକୁ ଚାହିଁବୁ, ଦୁହିଁଙ୍କ ପ୍ରେମ ସମ୍ପର୍କ ଭୁବନେଶ୍ୱରରେ ଗଢ଼ି ଉଠିଥିଲା। ଜଗବନ୍ଧୁ ଗୋଟିଏ ଗରିବ ଘରୁ ଆସିଥିଲେ ଆଉ ଅର୍ଚ୍ଚନାଙ୍କ ସହିତ ଦେଖା ହୋଇଥିଲା, ଆଉ ଅର୍ଚ୍ଚନା ବି ଭଲ ପାଠ ପଢ଼ୁଥିଲେ। ଦୁହିଁଙ୍କ ଭିତରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଆଉ ଦୁହେଁ ଯେତେବେଳେ ନିଷ୍ପତ୍ତି ନେଇଥିଲେ ବାହା ହେବା ପାଇଁ, ସେତେବେଳେ ଜଗବନ୍ଧୁଙ୍କ ପରିବାର ଲୋକେ ମନା କରିଥିଲେ। କିନ୍ତୁ ଭଲ ପାଇବା ଏତେ ଥିଲା ଯେ ଜଗବନ୍ଧୁ ସେହି ସମୟରେ କୁଆଡ଼େ ନିଜ ହାତରେ ଲେଖିଥିଲେ ଅର୍ଚ୍ଚନାଙ୍କ ନାମ, ଆଉ ଜୀବନରେ କେବେ ବି କେଉଁ ପରିସ୍ଥିତିରେ ବି ଅର୍ଚ୍ଚନାଙ୍କୁ ଛାଡ଼ିବେ ନାହିଁ ବୋଲି କଥା ଦେଇଥିଲେ। ଆଉ ସେଇଥିପାଇଁ ତ ଜଗବନ୍ଧୁ ନିଜ ହାତରେ ଲେଖିଦେଇଥିଲେ ଅର୍ଚ୍ଚନାଙ୍କ ନାମ। ହଁ ଆଜ୍ଞା, ନାଲି କଲରରେ ଲେଖାଯାଇଛି ଅର୍ଚ୍ଚନାଙ୍କ ନାମ, ତାହା ବି ଜଗବନ୍ଧୁଙ୍କ ହାତରେ, ଯାହାକି କହିପାରିବେ ପରମାନେଣ୍ଟ ଟାଟୁ। ଏଭଳି ଟାଟୁ ବନେଇଛନ୍ତି ଯାହା ଲିଭେଇବା ସହଜ ନୁହେଁ, ଆଉ ଜୀବନ ସାରା ପାଇଁ ହୁଏତ ଏଭଳି ଅର୍ଚ୍ଚନାଙ୍କ ନାମ ଜଗବନ୍ଧୁଙ୍କ ହାତରେ ରହିବ। ତେବେ ଏଠି କହି ରଖିବାକୁ ଚାହିଁବୁ, ଜଗବନ୍ଧୁଙ୍କ ପରିବାର ଲୋକେ ଅର୍ଚ୍ଚନା ଆଉ ଜଗବନ୍ଧୁଙ୍କୁ ଗ୍ରହଣ କରିନଥିଲେ ସତ, କିନ୍ତୁ ଜଗବନ୍ଧୁ ଆଉ ଅର୍ଚ୍ଚନାଙ୍କ ଭିତରେ ପ୍ରେମ ସମ୍ପର୍କ ସେଭଳି ସେତିକି ମଜବୁତ ରହିଥିଲା। ଆଉ ସେଇଥିପାଇଁ ତ ଅର୍ଚ୍ଚନା ଦେଖିଥିବା ଗୋଟି ଗୋଟି ସ୍ୱପ୍ନରେ ସାଥ ଦେଉଥିଲେ ଜଗବନ୍ଧୁ। କିନ୍ତୁ ଟଙ୍କାର ଲୋଭ ଆଜି ତାଙ୍କୁ ଜେଲ୍ ମୁହାଁ କରାଇ ଦେଇଛି। ହଁ ଆଜ୍ଞା, ଏବେ ଅର୍ଚ୍ଚନା ଗିରଫ ହୋଇ ଜେଲ୍ରେ ଅଛନ୍ତି, ଆଉ ସେପଟେ ଜଗବନ୍ଧୁ ମଧ୍ୟ ଗିରଫ ହୋଇଛନ୍ତି। ତେବେ ଅର୍ଚ୍ଚନା ନାଗ ମାମଲାରେ ସ୍ୱାମୀ ଜଗବନ୍ଧୁ ଚାନ୍ଦଙ୍କୁ ଗିରଫ କରିଛି ଏବେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ତେବେ ମନି ଲଣ୍ଡରିଂ ମାମଲାରେ ପ୍ରମାଣ ମିଳିବା ପରେ ଆଜି ଜଗବନ୍ଧୁଙ୍କୁ ଗିରଫ କରିଛି ଇଡି। ତେବେ ସୂଚନା ଅନୁଯାୟୀ ଅର୍ଚ୍ଚନା ନାଗ ମାମଲାରେ ଏବେ ଇଡି ତଦନ୍ତ କରୁଛି। ଏହି କ୍ରମରେ ପ୍ରଥମେ ଅର୍ଚ୍ଚନା, ପରେ ଖଗେଶ୍ୱରଙ୍କୁ ଗିରଫ କରିଥିଲା ଇଡି, ଆଉ ଏବେ ସ୍ୱାମୀ ଜଗବନ୍ଧୁକୁ ଗିରଫ କରିଛି ଇଡି। ତେବେ ଗିରଫ କରି ଦ୍ୱିତୀୟ ଥର ପାଇଁ ରିମାଣ୍ଡରେ ନେବାକୁ ଯୋଜନା କରିଛି ପୁଣି ଥରେ ଇଡି। ତେବେ ଏଠି କହି ରଖିବାକୁ ଚାହିଁବୁ, ଜଗବନ୍ଧୁଙ୍କ ହାତରେ ଦେଖିବାକୁ ମିଳିଥିଲା ଅର୍ଚ୍ଚନାଙ୍କ ନାମ ଲେଖାଯାଇଛି, ଯାହାକି ଗୋଟିଏ ପରମାନେଣ୍ଟ ଟାଟୁ। ତେବେ ଜଗବନ୍ଧୁ ଅର୍ଚ୍ଚନାକୁ କେତେ ପ୍ରେମ କରନ୍ତି ଆଉ କେତେ ଭଲ ପାଆନ୍ତି, ହୁଏତ ଏହି ଟାଟୁରୁ ଜଣାପଡ଼ୁଛି। ତେବେ କରିବେ କ'ଣ, ଆଜି ପରିସ୍ଥିତି ସବୁ ଅଲଗା ହୋଇଯାଇଛି। ଯେଉଁ କଳା ସାମ୍ରାଜ୍ୟ ତିଆରି କରିବାକୁ ଯାଇ ଦୁହେଁ ଫସି ଯାଇଛନ୍ତି, ସେଥିପାଇଁ ଦାୟୀ କିଏ ହେବ? ହୁଏତ ଆଜି ପ୍ରେମ ବଳି ପଡ଼ିଯାଇଛି ଟଙ୍କା ଆଗରେ। ଟଙ୍କା ପାଇଁ ଦୁହେଁ ଯେଉଁ ସଂଘର୍ଷ କରୁଥିଲେ, ଆଜି ଫସିଗଲେ, ଆଉ ଏଭଳି ଭାବେ ଦୁହିଁଙ୍କ ଭିତରେ ଦୂରତା ବଢ଼ିଯାଉଛି। ଆଉ ପ୍ରେମକୁ ମନେ ପକାଇ ଜଗବନ୍ଧୁ ଯେତେ କାନ୍ଦିଲେ ବି କ'ଣ କରିବେ? ଆଜି ଅର୍ଚ୍ଚନା ବି ଜେଲ୍ରେ, ଆଉ ଏପଟେ ଜଗବନ୍ଧୁ ବି ଜେଲ୍ରେ, କିନ୍ତୁ ହାତରେ ରହିଛି ସେହି ଟାଟୁ ଯେଉଁଠି ଲେଖାଯାଇଛି ଅର୍ଚ୍ଚନାଙ୍କ ନାମ। ଭୁବନେଶ୍ୱର ସୁଭାଷଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे।
परिचय मसाला।
जायका ऐसा माँ के हाथों जैसा।